ନିର୍ବାଚନ ଗଣତନ୍ତ୍ରର ଲାବୋରେଟୋରୀ ବା ପରୀକ୍ଷାଗାର ପାଇଁ ନିର୍ବାଚନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଦୀର୍ଘ 75 ବର୍ଷର ଗଣତନ୍ତ୍ରକୁ ସମୃଦ୍ଧ ଓ ନେତାଙ୍କୁ ଉତ୍ତରଦାୟୀ କରି ବିକଶିତ ଭାରତର ଜୟଯାତ୍ରାରେ ନିର୍ବାଚନର ଭୂମିକା ଅତୁଳନୀୟ। ନିର୍ବାଚନର ପ୍ରତି ଭୋଟର ଦେଶର ଉନ୍ନତି ତଥା ସମାଜର ପ୍ରଗତିର ବାର୍ତ୍ତାବହ। ଭାରତ ଭଳି ବିଶାଳ ଦେଶରେ ଅବାଧ, ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ କରାଇବା ନିର୍ବାଚନ କମିଶନଙ୍କ ପାଇଁ ସବୁବେଳେ ଆହ୍ୱାନ ହୋଇ ରହିଆସିଛି। ଇଭିଏମ୍ ଓ ଭିଭିପ୍ୟାଟ୍ ଭେରିଫିକେସନକୁ 100% କରିବା ପାଇଁ ନିର୍ବାଚନ କମିଶନଙ୍କୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଥିବା ବେଳେ ଭାରତୀୟ ନିର୍ବାଚନକୁ ଅବାଧ, ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ କରାଇବାରେ ଇଭିଏମ୍ର ଭୂମିକା ଅତୁଳନୀୟ।
ପ୍ରତିଟି ସାଧାରଣ ନିର୍ବାଚନ ଭାରତୀୟ ଗଣତନ୍ତ୍ର, ନେତା, ଜନତାଙ୍କ ପାଇଁ ଅଗ୍ନି ପରୀକ୍ଷା ସଦୃଶ। ଗଣତନ୍ତ୍ରର ପାହାଚରେ ଆମେ ଯେତିକି ଆଗେଇ ଚାଲିଛୁ, ନିର୍ବାଚନକୁ ବିଜ୍ଞାନ ସମ୍ମତ କରିବା ପାଇଁ ଦାବି ସେତିକି ଜୋରଦାର ହେଉଛି। ଗଣତାନ୍ତ୍ରିକ ବ୍ୟବସ୍ଥାର ମହାକୁମ୍ଭ ଭାବେ ପରିଚିତ ପ୍ରତିଟି ସାଧାରଣ ନିର୍ବାଚନରେ ମତଦାତାଙ୍କ ସଂଖ୍ୟା ବଢ଼ି ଚାଲିଛି। ଦେଶ ତଥା ନିର୍ବାଚନ ମଣ୍ଡଳୀଗୁଡ଼ିକର ବ୍ୟାପକତା ଦୃଷ୍ଟିରୁ ବ୍ୟାଲେଟ୍ ବକ୍ସ ନିର୍ବାଚନ ଅପେକ୍ଷା ଇଭିଏମ୍ ବ୍ୟବହାର ନିର୍ବାଚନକୁ ବିଜ୍ଞାନ ସମ୍ମତ କରିବା ସହିତ ତ୍ରୁଟିଶୂନ୍ୟ ଓ ସମୟୋପଯୋଗୀ କରିପାରିଛି। Booth capturing, booth rigging, bogus voting ଭଳି ସମସ୍ୟା ଭାରତୀୟ ଗଣତନ୍ତ୍ରକୁ ଦୁର୍ବଳ କରିବାର ସନ୍ଦେହ ସୃଷ୍ଟି ହୋଇଥିଲା। ଏସବୁ ସମସ୍ୟାର ସମାଧାନ ପାଇଁ ନିର୍ବାଚନ କମିଶନ ଆପଣାଇଥିଲେ ଇଭିଏମ୍। ତେବେ କ'ଣ ଏହି ଇଭିଏମ୍? ଭାରତୀୟ ନିର୍ବାଚନରେ କେବେଠାରୁ ଏହାର ପ୍ରଚଳନ ହୋଇଥିଲା? ଆସନ୍ତୁ ଜାଣିବା ସେହି ଚର୍ଚ୍ଚିତ ଇଭିଏମ୍ର କାହାଣୀ। ଏମ୍ବି ହନିଫା ନାମକ ଜଣେ ବ୍ୟକ୍ତିଙ୍କ ଦ୍ୱାରା ହୋଇଥିଲା ଇଭିଏମ୍ ଡିଜାଇନ୍। 1977 ମସିହାରେ ତତ୍କାଳୀନ ମୁଖ୍ୟ ନିର୍ବାଚନ କମିଶନର ଏସ୍ଏଲ୍ ଶକଧର ସାଧାରଣ ନିର୍ବାଚନ ପାଇଁ ଇଭିଏମ୍ ମେସିନ୍ ବ୍ୟବହାର କଥା ଚିନ୍ତା କରିଥିଲେ। ହାଇଦ୍ରାବାଦ ସ୍ଥିତ ଇଲେକ୍ଟ୍ରୋନିକ୍ସ କର୍ପୋରେସନ ଅଫ୍ ଇଣ୍ଡିଆକୁ ମିଳିଥିଲା ଇଭିଏମ୍ ଡିଜାଇନ୍ ଓ ପ୍ରସ୍ତୁତି ଦାୟିତ୍ୱ। 1979 ମସିହାରେ ଇଭିଏମ୍ର ପ୍ରୋଟୋଟାଇପ୍ ବିକଶିତ ହୋଇଥିଲା। ଅଗଷ୍ଟ 6 ତାରିଖ 1980 ମସିହାରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ଆଗରେ ଇଭିଏମ୍ ପ୍ରଦର୍ଶନ କରିଥିଲେ ନିର୍ବାଚନ କମିଶନ। ପରୀକ୍ଷାମୂଳକ ଭାବେ 1982 ମେ ମାସରେ କେରଳର ନର୍ଥ ପାରାଭୁର ବିଧାନସଭା ପାଇଁ ହୋଇଥିବା ଉପନିର୍ବାଚନରେ ଇଭିଏମ୍ ବ୍ୟବହାର ହୋଇଥିଲା। ତେବେ କେବଳ 50ଟି ବୁଥରେ ଏହାକୁ ପରୀକ୍ଷଣ କରାଯାଇଥିଲା। ହେଲେ ଇଭିଏମ୍ ବ୍ୟବହାରକୁ ସେ ପର୍ଯ୍ୟନ୍ତ ଆଇନଗତ ସ୍ୱୀକୃତି ମିଳିନଥିଲା। ତେଣୁ 1984ରେ ସୁପ୍ରିମକୋର୍ଟ ନିର୍ବାଚନରେ ଇଭିଏମ୍ ବ୍ୟବହାର ଉପରେ ରହିତାଦେଶ ଜାରି କରିଥିଲେ। 1988ରେ ଜନପ୍ରତିନିଧି ଆଇନରେ ସଂଶୋଧନ କରାଯାଇ ନିର୍ବାଚନରେ ଇଭିଏମ୍ ବ୍ୟବହାରକୁ ସ୍ୱୀକୃତି ମିଳିଲା। 1989 ମାର୍ଚ୍ଚ 15 ତାରିଖରେ ଏହି ସଂଶୋଧନ କାର୍ଯ୍ୟକାରୀ ହୋଇଥିଲା। ଏହାପରେ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍କୁ ଇଭିଏମ୍ ପ୍ରସ୍ତୁତିରେ ସାମିଲ କରାଯାଇଥିଲା। ସରକାରଙ୍କ ଦ୍ୱାରା ଗଠିତ ଟେକ୍ନିକାଲ କମିଟି ଇଭିଏମ୍ ବ୍ୟବହାରକୁ ଅନୁମୋଦନ ଦେଲେ। ପରେ 1998ରେ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଦିଲ୍ଲୀର 16ଟି ବିଧାନସଭା ଆସନରେ ଇଭିଏମ୍ ବ୍ୟବହାର ହୋଇଥିଲା। 2001ରେ ଇଭିଏମ୍ରେ କିଛିଟା ପରିବର୍ତ୍ତନ କରାଯାଇଥିଲା। ତେବେ 2004 ନିର୍ବାଚନରେ ସମସ୍ତ 543ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଇଭିଏମ୍ ବ୍ୟବହାର କରିଥିଲେ ନିର୍ବାଚନ କମିଶନ। 2006 ପୂର୍ବରୁ ନିର୍ମିତ ଇଭିଏମ୍ଗୁଡ଼ିକ M1 EVM ହୋଇଥିବା ବେଳେ 2006ରୁ 2010 ପର୍ଯ୍ୟନ୍ତ ନିର୍ମିତ ଇଭିଏମ୍ଗୁଡ଼ିକ M2 EVM ଥିଲା। 2013ରୁ ଆଜି ପର୍ଯ୍ୟନ୍ତ ବ୍ୟବହାର ହେଉଥିବା ଇଭିଏମ୍ଗୁଡ଼ିକ M3 EVM ଭାବେ ପରିଚିତ। ଇଭିଏମ୍ରେ ଦୁଇଟି ୟୁନିଟ୍ ରହୁଥିବା ବେଳେ 5 ମିଟରର ଏକ କେବଲ କଣ୍ଟ୍ରୋଲିଂ ଓ ଭାଲେଟିଂ ୟୁନିଟ୍କୁ ଯୋଡ଼ିଥାଏ। ଇଲେକ୍ଟ୍ରୋନିକ୍ କର୍ପୋରେସନ ଦ୍ୱାରା ପ୍ରସ୍ତୁତ ଏକ 6 ଭୋଲ୍ଟର ବ୍ୟାଟେରୀ ସହାୟତାରେ ଇଭିଏମ୍ ପରିଚାଳିତ ହୋଇଥାଏ। ପ୍ରତି ଭ୍ୟାଲେଟିଂ ୟୁନିଟ୍ରେ ନୋଟା ସହିତ 16 ଜଣ ପ୍ରାର୍ଥୀଙ୍କ ନାମ ରହିପାରୁଥିବା ବେଳେ ଗୋଟିଏ ୟୁନିଟ୍ରେ ଚାରିଟି ଭ୍ୟାଲେଟିଂ ୟୁନିଟ୍ ରହୁଥିଲା। ତେବେ M3 EVM ଗୁଡ଼ିକରେ ଗୋଟିଏ କଣ୍ଟ୍ରୋଲ ୟୁନିଟ୍ରେ 24ଟି ଭ୍ୟାଲେଟିଂ ୟୁନିଟ୍ ରହିପାରୁଛି। ଏଥିରେ ନୋଟା ସହିତ 384 ପ୍ରାର୍ଥୀଙ୍କ ନାମ ଓ ଚିହ୍ନ ରହିପାରୁଛି। ଇଭିଏମ୍ ମେସିନ୍ଗୁଡ଼ିକରେ ସର୍ବାଧିକ 3840ଟି ଭୋଟ ପଞ୍ଜୀକୃତ ହୋଇପାରିଥାଏ।
ଯାହା 10 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ସଂରକ୍ଷିତ କରାଯାଇଥାଏ। ଇଭିଏମ୍ରେ ବ୍ୟବହୃତ ହେଉଥିବା ସିଲିକନ୍ ଚିପ୍ଗୁଡ଼ିକୁ ନଷ୍ଟ କରିବା କିମ୍ବା ପୁନଃ ବ୍ୟବହାର ସମ୍ଭବ ହେଉନଥିବାରୁ ପରବର୍ତ୍ତୀ ସମୟରେ ଏହା ନିର୍ବାଚନକୁ ନେଇ ଉପୁଜୁଥିବା ଆଇନଗତ ସମସ୍ୟା ସମାଧାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସେହିପରି ନିର୍ବାଚନ ପ୍ରକ୍ରିୟାକୁ ଆହୁରି ସ୍ୱଚ୍ଛ ଓ ଉତ୍ତରଦାୟୀ କରିବା ପାଇଁ 2013 ମସିହାରେ ନିର୍ବାଚନ ପରିଚାଳନା ଆଇନ 1961କୁ 2013 ମସିହାରେ ସଂଶୋଧନ କରାଯାଇ Voter Verifiable Paper Audit Trail ବା ଭିଭିପ୍ୟାଟ୍ ମେସିନ୍ ବ୍ୟବହାର ଆରମ୍ଭ ହୋଇଥିଲା। ଗୋଟିଏ ବ୍ୟାଲେଟ୍ ୟୁନିଟ୍, ଗୋଟିଏ କଣ୍ଟ୍ରୋଲ ୟୁନିଟ୍ ଓ ଗୋଟିଏ ଭିଭିପ୍ୟାଟ୍କୁ ନେଇ ଇଭିଏମ୍ ପ୍ରସ୍ତୁତ ହୋଇଥାଏ। ଏହି ନୂଆ ବ୍ୟବସ୍ଥା ନାଗାଲାଣ୍ଡର ନୋକ୍ସେନ୍ ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନରେ ବ୍ୟବହୃତ ହୋଇଥିଲା। ଇଭିଏମ୍ ଓ ଭିଭିପାଟ୍ ଭାରତୀୟ ନିର୍ବାଚନ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ କରିଛି। Bureau report, Kalinga TV.